ପ୍ରଥମ ଥର ଲାଗି ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ ହେଉଛି। ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ଏତେ ସଂଖ୍ୟକ କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲଙ୍କ ରହିବା ପାଇଁ କିଟ୍ ପରିସରରେ ସୁବ୍ୟବସ୍ଥା କରାଯାଇଛି। ସେମାନଙ୍କ ରହିବା ପାଇଁ ହଷ୍ଟେଲ ଓ କିଟ୍ର ବିଭିନ୍ନ ଅତିଥି ଭବନରେ ବ୍ୟବସ୍ଥା କରାଯାଇଛି। ଖେଳାଳି ଓ ଅଫିସିଆଲଙ୍କ ଯାତାୟାତ ପାଇଁ କିଟ୍ ପକ୍ଷରୁ ପରିବହନ ସୁବନ୍ଦୋବସ୍ତ କରାଯାଇଛି। ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ କ୍ୟାମ୍ପସର ସୌନ୍ଦର୍ଯ୍ୟକରଣ କରାଯାଇଛି। କ୍ରୀଡ଼ାବିତ୍ ଓ ଅଫିସିଆଲମାନଙ୍କର ଖାଇବାର ସୁବନ୍ଦୋବସ୍ତ କିଟ୍ ପକ୍ଷରୁ କରାଯାଇଛି। ସେମାନଙ୍କୁ ଭାରତର ବିଭିନ୍ନ ଅଞ୍ଚଳର ଖାଦ୍ୟ ପରସି ଦେବାର ବନ୍ଦୋବସ୍ତ କରାଯାଇଛି। ଏହି କ୍ରୀଡ଼ା ମହାକୁମ୍ଭ ହେଉଛି କିଟ୍ ତଥା ଓଡ଼ିଶା ପାଇଁ ସମ୍ମାନର ବିଷୟ। ଏହାକୁ ଶୃଙ୍ଖଳିତ ଢଙ୍ଗରେ ସଫଳତାର ସହ ଆୟୋଜନ କରିବା ଲାଗି କିଟ୍ ସବୁ ପ୍ରକାରର ପ୍ରୟାସ ଜାରି ରଖିଛି। କିଟ୍ର କର୍ମଚାରୀ ଓ ଅଧିକାରୀମାନେ ଏହି କାମରେ ଦିନ ରାତି ଲାଗିଛନ୍ତି। ଏହାକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିଟ୍ ହସ୍ପିଟାଲିଟି ନିର୍ଦ୍ଦେଶକ ଅନିଲ କୁମାର ପଣ୍ଡା। ସୁଧ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ।
ନମସ୍କାର।
ସୁଧ ପଣ୍ଡା, ସବୁବେଳେ କିଟ୍ର ଭିତ୍ତିଭୂମି ଓ ହସ୍ପିଟାଲିଟିକୁ ନେଇ ସାରା ଦେଶରେ ସବୁବେଳେ ଚର୍ଚ୍ଚା କରାଯାଏ, କିନ୍ତୁ ଯେତେବେଳେ ଗୋଟେ ଏତେ ବଡ଼ ଇଭେଣ୍ଟ ଅର୍ଗାନାଇଜ୍ କରାଯିବା ପାଇଁ ଚିନ୍ତା କରାଗଲା ଏବଂ କିଟ୍ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦିଆଗଲା, କେତେ ଚ୍ୟାଲେଞ୍ଜିଂ ଥିଲା? କାରଣ ଭାରତର ସବୁ ବିଶ୍ୱବିଦ୍ୟାଳୟରୁ ଆସିବେ ଏବଂ 4000ରୁ ଅଧିକ ସ୍ପୋର୍ଟସ ପର୍ସନାଲିଟି, ସେମାନଙ୍କୁ ଆକୋମୋଡେଟ୍ କରିବା, ହସ୍ପିଟାଲିଟି ଯୋଗାଇବା କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଥିଲା, ଯାହାକୁ ଆପଣ ସୁରୁଖୁରୁରେ ନିଭେଇ ପାରିଛନ୍ତି?
ନିଶ୍ଚୟ, ଏଇଟା ଗୋଟେ ଆମ ପାଇଁ ଗୌରବର କଥା ଆଉ ଏଇଟା ସତ କଥା, ଏଇଟା ବହୁତ ଚ୍ୟାଲେଞ୍ଜ ଆମମାନଙ୍କ ପାଇଁ, ଯେହେତୁ ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଓଡ଼ିଶାରେ କିଟ୍ ୟୁନିଭର୍ସିଟିରେ କରାଯାଉଛି। ସେଇଟାକୁ ଫୋକସ୍ କରାଯାଉଛି କେମିତିକି ଶୃଙ୍ଖଳାରେ ଆମର ଯେତେକ କାର୍ଯ୍ୟରତ ଅଛନ୍ତି, ହସ୍ପିଟାଲିଟି ଡିପାର୍ଟମେଣ୍ଟ ହଉ, କିଟ୍ର ସମସ୍ତ ପରିଚାଳନା ନିର୍ଦ୍ଦେଶକମାନେ ସମସ୍ତେ ତା ଦେହରେ ନିଜକୁ ନିୟୋଜିତ କରିଛନ୍ତି, କେମିତି ସଫଳ ହେଇ ଏଇଟାକୁ ଫାର୍ଷ୍ଟ ଟାଇମ୍ ଯେଉଁ ଓଡ଼ିଶାରେ ହେଉଛି, ଆମେ ତାକୁ ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କର ନିର୍ଦ୍ଦେଶକରେ ଆମେ ଏଇଟାକୁ ସୁବିଧା ସୁଯୋଗରେ କେମିତି ତାକୁ କମ୍ପ୍ଲିଟ୍ କରିବୁ, ଏଇଟା ହେଉଛି ମେନ୍ ଫୋକସ୍ ଆମର ସମସ୍ତଙ୍କର।
ସବୁଠୁ ଅଧିକ ଗୁରୁତ୍ୱ କେଉଁ ଦିଗକୁ ଦିଆଯାଇଛି ଶ୍ରୀଯୁକ୍ତ ପଣ୍ଡା, ଯଦି ଆମେ କହିବା?
ବେଶୀ ଗୁରୁତ୍ୱ ତ ନିଶ୍ଚୟ ଖାଇବା ଉପରେ ଅଛି, ଯେଉଁଟାକି ଭୁବନେଶ୍ୱରରେ କିଟ୍ ୟୁନିଭର୍ସିଟିରେ ଏତେ ପ୍ରକାର ଫ୍ୟାସିଲିଟିଜ୍ ଡକ୍ଟର ସାମନ୍ତ କରିଦେଇଛନ୍ତି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଏଇଠି ହେବା ପାଇଁ କିଟ୍ ୟୁନିଭର୍ସିଟି ଆଗେଇ ଆସିଛି, ଯେଉଁଟାକି ଏଥିରେ not only sports facilities, apart from that sports facilities, ଆମ ପାଖରେ ତାଙ୍କର ରହିବା, ଖାଇବା, ଆଉ ଭେହିକିଲ୍, ଗାଡ଼ିର ବ୍ୟବସ୍ଥା ବି ତାଙ୍କ ପାଇଁ କରାଯାଇଛି। It is only university having all the facilities providing for this particular game, ଯେଉଁଟାକି ନରେନ୍ଦ୍ର ମୋଦି, ଶ୍ରୀ ନରେନ୍ଦ୍ର ମୋଦି, ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର, ତାଙ୍କର ଏହି ସ୍ୱପ୍ନକୁ ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ନିର୍ଦ୍ଦେଶକରେ ଆମେ ସମସ୍ତେ ଲାଗି ପଡ଼ିଛୁ, ଏଇଟାକୁ କେମିତି ସଫଳ କରିବୁ। ଏଇଟା ହେଉଛି ଆମର ନିଜର ଆଶା ଓ
ନିହାତି ଭାବେ ଯେମିତି କହୁଛନ୍ତି ତ ପଣ୍ଡା, ସବୁଠାରୁ ବଡ଼ କଥା ହେଲା ଯେ ଭାରତ ସରକାର ସେତିକି ବିଶ୍ୱାସ ଜନ୍ମାଇ ପାରିଲେ ଯେ କିଟ୍ ୟୁନିଭର୍ସିଟି ହେଉଛି ଯେ ସେଇ ସ୍ଥାନ ଯେଉଁଠିକି ଏତେ ବଡ଼ ଇଭେଣ୍ଟ ଅର୍ଗାନାଇଜ କରାଯାଇ ପାରିବ ଏବଂ ସେଇ ଦାୟିତ୍ୱକୁ ଆପଣମାନେ ବେଶ ସୁରୁଖୁରୁରେ ନିଭାଉଛନ୍ତି ଆମେ କହିପାରିବା। ସେଥିପାଇଁ ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ ମଧ୍ୟ।
Thank you.
ଶ୍ରୀଯୁକ୍ତ ପଣ୍ଡା, ବଡ଼ କଥା ଆପଣ ଖାଇବା କଥା କହିଲେ ଯେ ଖାଇବା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତ ଖାଦ୍ୟ ଉପରେ ଟିକେ ଆଲୋଚନା କରିବା। ବିଭିନ୍ନ ସ୍ଥାନରୁ ଆସିଛନ୍ତି, ବିଭିନ୍ନ ରିଜିଅନରୁ ମୁଁ କହିବି ଆସିଛନ୍ତି ସ୍ପୋର୍ଟସ ପର୍ସନାଲିଟି, ତାଙ୍କ ପାଇଁ କ'ଣ ସ୍ପେଶାଲ ଫୁଡ୍ ଆପଣ କେମିତି ଯୋଗାଇବା ପାଇଁ ବ୍ୟବସ୍ଥା କରିଛନ୍ତି?
ଏଇଟା ଠିକ୍ କଥା କହିଲେ ଆପଣ। ପ୍ରତ୍ୟେକ ୟୁନିଭର୍ସିଟିରୁ, ଇଣ୍ଡିଆର ସବୁ ୟୁନିଭର୍ସିଟିର ଆଥଲେଟ୍ସ ମାନେ ଆସିଛନ୍ତି, ମେଲ୍ ଫିମେଲ୍ ଆଥଲେଟ୍ସ ମାନେ ଆସିଛନ୍ତି। ସେଇମାନଙ୍କୁ ଆଖି ଆଗରେ ରଖିକିରି ଆମେ ସବୁ ପ୍ରକାର ଖାଇବା, ତାଙ୍କର regional foods day to day ତାଙ୍କର ବ୍ୟବସ୍ଥା କରାଯାଇଛି। Even if not that only their food, ଆମେ ଆମର ଓଡ଼ିଶାର ଖାଦ୍ୟକୁ ବି ଆମେ କିଛି ଦିନ ଆମେ ରଖିଛୁ, ସୋ that କି ସେମାନେ ଖାଇକରି ଖୁସି ହେଇକରି ଯିବେ। ଆଉ ମେନୁ ବି ଆମେ ଡିସପ୍ଲେ କରିଛୁ ଭେନ୍ୟୁରେ, ସୋ that କି ପିଲାମାନେ ଜାଣିବେ କି ପ୍ରତିଦିନ କ'ଣ କ'ଣ ତାଙ୍କର ଖାଇବାର ବ୍ୟବସ୍ଥା ଅଛି। ତେଣୁକରି ସମସ୍ତଙ୍କର ଦେଖିବା ପାଇଁ, ଜାଣିବା ପାଇଁ ଆମେ ଡେ ଟୁ ଡେ ମେନୁ ତାଙ୍କର ପ୍ରୋଭାଇଡ଼ କରିଛୁ ସେଠି।
ଆଜ୍ଞା, ସେ ପଣ୍ଡା, ଯେମିତି ଆପଣ କହିଲେ ଯେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ବିଭିନ୍ନ ପ୍ରକାର ଆଥଲେଟ୍ ଏବଂ ତାଙ୍କ ପସନ୍ଦ ଅନୁଯାୟୀ ଆପଣମାନେ ଖାଦ୍ୟ ଯୋଗାଇ ଦେଉଛନ୍ତି। ଏଥିପାଇଁ କିଛି ସ୍ପେଶାଲ ସେଫ୍ ମାନଙ୍କର ବ୍ୟବସ୍ଥା କରାଯାଇଛି କି? କିଛି ବାହାରୁ କିଛି ସେଫ୍ ଆସିଛନ୍ତି କି?
ନା, ବାହାରୁ ସେମିତି ଆମେ କେହି ସେଫ୍ କିଛି ମଗେଇନୁ। ଆମର we do have our own, ଆମ ନିଜର ଷ୍ଟାଫ୍ ଅଛନ୍ତି। କିଟ୍ ହସ୍ପିଟାଲିଟିରେ ସମସ୍ତ ଯେତେ ଅଛନ୍ତି କୁକ୍ସ ମାନେ ଆଉ ସପୋର୍ଟ ଷ୍ଟାଫ୍ ମାନେ ସମସ୍ତେ ଅଛନ୍ତି। ତେଣୁକରି ଆମର ବାହାରୁ ମଗେଇବାର କୌଣସି ଆବଶ୍ୟକ ନାହିଁ। We are competent enough to provide 5000 delegates all over India.
ଆଜ୍ଞା, ସୁତପର୍ଣ୍ଣା, ଆମେ ଯାହା ଶୁଣିଛୁ ଯେ କିଛି ଫଳ ବାହାର ରାଜ୍ୟରୁ ମଧ୍ୟ ଆମଦାନୀ କରାଯାଇଛି, ସ୍ୱାଦିଷ୍ଟ ଫଳ ଏବଂ ଡ୍ରାଏ ଫ୍ରୁଟ୍ସ ଏମିତି, ଏବଂ ସୁନ୍ଦର ଡାଲା ସଜ୍ଜିତ ଫଳ ମଧ୍ୟ ଉପହାର ଦିଆଯାଉଛି ଯେଉଁ ଆଥଲେଟ୍ସ ମାନେ ଅଛନ୍ତି।
ୟେସ୍, ଏଇଟା ଅଛି। ଯେତେବେଳେ ଡିସାଇଡ୍ ହେଲା କି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କିଟ୍ ୟୁନିଭର୍ସିଟିରେ ଆୟୋଜିତ ହେବ, ଏଇଟା ଫାଉଣ୍ଡର ତାଙ୍କର ତରଫରୁ ସେ ବାହାରୁ ବହୁତ ପ୍ରକାର, ମାନେ 4-5 ପ୍ରକାର ଫଳ ଆଉ ଡ୍ରାଏ ଫ୍ରୁଟ୍ସ ମଗେଇଛନ୍ତି, ଯେଉଁଟାକି ଇଣ୍ଡିଭିଜୁଆଲ ସବୁ ଆଥଲେଟ୍ସ, ସପୋର୍ଟ ଷ୍ଟାଫ୍ ଆଣ୍ଡ ତାଙ୍କର କମ୍ପିଟିସନ୍ ମ୍ୟାନେଜର, ଟେକ୍ନିକାଲ ଅଫିସର୍ସ, ଯେଉଁମାନେ ସବୁ ଆମ ପାଖରେ ସବୁ ଷ୍ଟେ କରୁଛନ୍ତି, ଆମ ପାଖରେ ରହୁଛନ୍ତି, ସମସ୍ତଙ୍କ ପାଇଁ ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ବ୍ୟବସ୍ଥା କରାଯାଇଛି। ଇଭିନ୍ ଏ ଭେନ୍ୟୁରେ ଭିଆଇପି ଆଉ ମିଡ଼ିଆ ମାନଙ୍କ ପାଇଁ ବି ଡ୍ରାଏ ଫ୍ରୁଟ୍ସର ବ୍ୟବସ୍ଥା ଅଛି। ପିଲାମାନେ ମେଲ୍ ଆଥଲେଟ୍ସ, ଫିମେଲ୍ ଆଥଲେଟ୍ସଙ୍କର ସେପାରେଟ୍ ଖାଇବା ଭେନ୍ୟୁ ଅଛି। ଗୋଟିଏ ଜାଗାରେ ଯେଉଁଠିକି ଆମର ମେନ୍ ଫୋକସ୍ କରାହେଇଛି, ମ୍ୟାକ୍ସିମମ୍ ଗେମ୍ ଇଭେଣ୍ଟ ସେଠି ହେଉଛି କ୍ୟାମ୍ପସ୍ 13ରେ। ସେଇଠି ଟୋଟାଲ ପିଲାଙ୍କର ଆଉ athlete support staff, male athlete support staff, female, ତାଙ୍କର କମ୍ପିଟିସନ୍ ମ୍ୟାନେଜର ଆଉ ତାଙ୍କର ଟେକ୍ନିକାଲ ଅଫିସର୍ସ ଆଉ VVIPs, dignitaries and media, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଖାଦ୍ୟ ବ୍ୟବସ୍ଥା ରଖାଯାଇଛି। ଡିଫରେଣ୍ଟ ଡିଫରେଣ୍ଟ ଭେନ୍ୟୁ ତାଙ୍କ ପାଇଁ କରାଯାଇଛି। ଗୋଟିଏ ଜାଗାରେ ହେଇଛି, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା କ୍ଲଷ୍ଟର ତିଆରି ହେଇକି ଅଛି। ତାଙ୍କ ସମସ୍ତଙ୍କ ପାଇଁ ଏସବୁ ଜିନିଷ ଡକ୍ଟର ସାମନ୍ତା ପ୍ରୋଭାଇଡ଼ କରୁଛନ୍ତି।
ଆଜ୍ଞା, ସବୁ ଦିଗ ପ୍ରତି ବେଶ ଗୁରୁତ୍ୱ ଦେଇଛନ୍ତି ଆପଣ ଯେମିତି କହୁଛନ୍ତି। ଆମେ ଆଗକୁ ମଧ୍ୟ ଆଲୋଚନା କରିବା ସହିତ ପଣ୍ଡା, କିନ୍ତୁ ତା ପୂର୍ବରୁ ଆମେ ସିଧାସଳଖ କିଟ୍ ୟୁନିଭର୍ସିଟିକୁ ଯିବା। ପ୍ରଥମ ଥର ଲାଗି ଓଡ଼ିଶାର କିଟ୍ ବିଶ୍ୱବିଦ୍ୟାଳୟରେ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ଆୟୋଜନ ହେଉଛି। ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପାଇଁ ଏତେ ସଂଖ୍ୟକ କ୍ରୀଡ଼ାବିତ୍, କୋଚ୍ ଓ ଅଫିସିଆଲଙ୍କ ରହିବା ପାଇଁ କିଟ୍ ପରିସରରେ ସୁବ୍ୟବସ୍ଥା କରାଯାଇଛି। କିପରି ରହିଛି ସମ୍ପୂର୍ଣ୍ଣ ବ୍ୟବସ୍ଥା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଆମେ ଷ୍ଟୁଡିଓରେ ମଧ୍ୟ କିଟ୍ର ହସ୍ପିଟାଲିଟି ବିଷୟରେ ଆଲୋଚନା କରୁଛୁ ଏବଂ ଆପଣ ମଧ୍ୟ ଅଛନ୍ତି ସେଇଠି, ପୁରା ଫିଲ୍ଡରେ ଆପଣ ଅଛନ୍ତି। କେମିତି ଦେଖୁଛନ୍ତି, ସମସ୍ତଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଠାରେ?
ଦେଖନ୍ତୁ ଏଲିନା, ଏଠାର ହସ୍ପିଟାଲିଟି ଅତି ଉତ୍ତମ କରାଯାଇଛି, ସର୍ବୋତ୍କୃଷ୍ଟ ହସ୍ପିଟାଲିଟି। ଆଜି ଯେଉଁଭଳି ଭାବରେ ମୁଁ ସୂଚନା ଦେବା ପାଇଁ ଚାହିଁବି, ଫୁଟବଲ ଖେଳ ଆରମ୍ଭ ଅଛି, ଆର୍ଚେରୀ ଅଛି, ହକି ଆରମ୍ଭ ହୋଇଗଲାଣି। ଆମ ସହିତ ଅଛନ୍ତି କିଛି ଭଲିବଲ ପ୍ଲେୟାର ଅଛନ୍ତି, ତାଙ୍କର ଠାରୁ ପ୍ରତିକ୍ରିୟା ନେବା। आप लोगों को कलिंग टीवी का स्वागत है। आप कहाँ से हैं और क्या कौन से किस खेल में आप भाग ले रहे हैं?
हम एचपी यूनिवर्सिटी शिमला से को रिप्रेजेंट कर रहे हैं और वॉलीबॉल खेलते हैं।
तो यहाँ पे कैसे फैसिलिटीज़ कैसे, आपको कैसा लग रहा है?
यहाँ पे हमें बहुत अच्छा लग रहा है, फैसिलिटी वगैरह अच्छी है, सब कुछ मतलब काफ़ी अच्छा टूर्नामेंट ऑर्गेनाइज कर रहे हैं आप लोग। Thank you.
ଆଉ କିଛି ପ୍ରତିକ୍ରିୟା ନେବା। मैं बताइए कि आप यहाँ का फैसिलिटीज़ कैसा है, आपका मैचेस कैसे जा रहा है, खाने पीने का सब कैसा फैसिलिटी है?
कल हमारा एक था और वो हुआ था जो अमृतसर के साथ, और इसके बाद हमारा अभी मैच है। और यहाँ पे जो भी फैसिलिटी है वो सब बहुत अच्छी है और खाने पीने का बहुत अच्छा है, रहने का भी बहुत अच्छा है।
ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କି ଏଠି ବହୁତ ଭଲ ରହିଛି, ସୁବିଧା ରହିଛି। ଆଉ କିଛି ଆମେ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ପ୍ଲେୟାରମାନଙ୍କର ଖାଇବା କଥା କୁହନ୍ତୁ, ସେଠାର ସୁବିଧା କଥା କୁହନ୍ତୁ, ସେ ନେଇକି ଆମେ ପ୍ରତିକ୍ରିୟା ନେବା। ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଆଉ କିଛି ପ୍ରତିକ୍ରିୟା ନେବା। सर, यहाँ पे आपकी कैसे फैसिलिटीज़ कैसी हैं खेलो इंडिया गेम्स के?
अच्छी चल रही है हर फैसिलिटीज़। ते थोड़ा सा है हल्का फुल्का सा प्रॉब्लम, लेकिन ऑल सब कुछ बढ़िया है।
जो भଳି ଭାବରେ ପ୍ରତିକ୍ରିୟା, सर बताइए कैसा है फैसिलिटी है?
We have just arrived yesterday, but everything is okay going on. Today is the starting day, so but we are enjoying the facilities and we wish everybody all the best.
ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏଲିନା, ଆମେ ବର୍ତ୍ତମାନ ଯିବା ଯେଉଁଭଳି ଭାବରେ ପ୍ଲେୟାରମାନଙ୍କର ଯେଉଁ ଖାଇବା ମେନ୍ୟୁ ଅଛି ସେଠିକି ଯିବା। ବର୍ତ୍ତମାନ ଏଇଟା ହେଉଛି ମହିଳା ଖେଳାଳିଙ୍କ ପାଇଁ, ସପୋର୍ଟ ଷ୍ଟାଫଙ୍କ ପାଇଁ ରହିଛି। ଏଠାରେ ମୁଁ ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ କହିବି, ଦେଖନ୍ତୁ, ଇଏ ହେଉଛି ତାଙ୍କର ପ୍ଲେୟାରମାନଙ୍କର ଡାଇନିଂ ରୁମ୍। ଏଠାରେ ସବୁ ପ୍ରକାର ଫ୍ୟାସିଲିଟି ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପ୍ଲେୟାରମାନେ ସବୁ ଏଠି ରହିଛନ୍ତି। କିଛି ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚାହିଁବା। ସେମାନେ ସବୁ ବ୍ରେକଫାଷ୍ଟ କରୁଛନ୍ତି। हेलो, हम कलिंगा टीवी से हैं, तो आप कहाँ से हैं, तो कैसा है यहाँ पे फैसिलिटीज हैं?
अच्छे फैसिलिटीज़ है, सब कुछ बहुत अच्छा है। हम गोवा से हैं, गोवा यूनिवर्सिटी।
कैसा है मैम?
सब कुछ अच्छा है, बहुत अच्छा है।
सब कुछ बहुत अच्छा है।
आप क्या बोलेंगे?
सब कुछ बहुत अच्छा है।
ଦେଖୁଥିଲେ, ଇଏ ଗୋଆ ୟୁନିଭର୍ସିଟିର ଛାତ୍ରୀମାନେ, ସେମାନେ ତାଙ୍କର ବ୍ରେକଫାଷ୍ଟ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଭଳି ଭାବରେ ଏଠାରେ ହସ୍ପିଟାଲିଟି କଥା ଆମେ ଯଦି କହିବା, କିଟ୍ ୟୁନିଭର୍ସିଟିର ଯେଉଁଭଳି ଭାବରେ ହୋଷ୍ଟ କରାଯାଇଛି, ଏଠାର ହସ୍ପିଟାଲିଟି ବହୁତ ଭଲ ଅଛି। ଏଇଟା ଇଏ ହେଉଛି ପ୍ଲେୟାରମାନଙ୍କ ପାଇଁ ଯେଉଁଭଳି ଭାବରେ ବ୍ରେକଫାଷ୍ଟ ପାଇଁ ରଖାଯାଇଛି। ଏଠାରେ ସେମାନଙ୍କୁ ବିଭିନ୍ନ ଫେସିଲିଟି ଦିଆଯାଇଛି। हेलो, कलिंगा टीवी से हम हैं और आप कहाँ से हैं और यहाँ की फैसिलिटीज़ कैसी हैं?
हम एमडी रोहतक हरियाणा से हैं और बहुत अच्छा अरेंजमेंट किया हुआ है यहाँ पे। मतलब ग्राउंड वगैरह, खाने पीने का सब बढ़िया है, बहुत अच्छा। हमें तो बहुत अच्छा लगा है सब कुछ।
आप आपकी ब्रेकफास्ट एंजॉय कर रहे हैं, आपके क्या क्या मैचेस हैं, कब है?
आज हमारा मैच है अभी 9:30 पे और ये अन्नामलाई तमिलनाडु के साथ है, जो अभी ब्रेकफास्ट के बाद हम सीधा वहीं जाएंगे।
यहाँ पे ଯେଉଁଭଳି ଭାବରେ କହୁଥିଲେ କି ବର୍ତ୍ତମାନ ମେନ୍ୟୁ ଦେଖନ୍ତୁ, ତାଙ୍କର ବ୍ରେକଫାଷ୍ଟରେ ସିଝା ଅଣ୍ଡା ଦିଆଯାଉଛି, ବଏଲ୍ଡ ଏଗ୍ ଦିଆଯାଉଛି, ତାପରେ ବ୍ରେଡ୍ ବଟର ମଧ୍ୟ, ଜାମ୍ ମଧ୍ୟ ରହିଛି। ଏଠାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ପ୍ଲେୟାରମାନଙ୍କର ଫ୍ରୁଟ୍ସ ମଧ୍ୟ ରହିଛି। ଯେଉଁଭଳି ଭାବରେ ସାଉଥ ଇଣ୍ଡିଆନ ଫୁଡ ମଧ୍ୟ ରହିଛି।
ନିହାତି ଭାବେ ହେମନ୍ତ, ଆମେ ଦେଖିପାରୁଛୁ କେଉଁଭଳି ଭାବେ ହସ୍ପିଟାଲିଟି ଯୋଗାଯାଉଛି କିଟ୍ ପରିସରରେ।
ଏଠାରେ ସବୁ ପ୍ରକାର
ଯେଉଁ ଖେଲୋ ଇଣ୍ଡିଆରେ ଯେଉଁ ଆଥଲେଟ୍ ମାନେ ଆସିଛନ୍ତି, ଯେଉଁ ସ୍ପୋର୍ଟସ ପର୍ସନାଲିଟି ମାନେ ଅଛନ୍ତି, ଯେଉଁ କୋଚ୍ ମାନେ ଆସିଛନ୍ତି ଏବଂ ସମସ୍ତେ ଏହାକୁ ବହୁତ ପ୍ରଶଂସା ମଧ୍ୟ କରୁଛନ୍ତି ଏବଂ ସମସ୍ତେ ଆଶ୍ୱସ୍ତ ଯେ ଏତେ ଭଲ ଫ୍ୟାସିଲିଟିଜ୍ ତାଙ୍କୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଲଗାତାର ଶ୍ରୀଯୁକ୍ତ ପଣ୍ଡା ଯୋଡ଼ି ହୋଇଛନ୍ତି। ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ସହିତ ପଣ୍ଡା, ଆମେ ଦେଖୁଥିଲୁ ହସ୍ପିଟାଲିଟି କିଭଳି ଭାବେ ଖାଇବା ଯୋଗାଇ ଦିଆଯାଉଛି ଏବଂ ବଡ଼ କଥା ଯେଉଁ ଆଥଲେଟ୍ ମାନେ ଆସୁଛନ୍ତି ସମସ୍ତେ ପୁରା ଆଶ୍ୱସ୍ତ ଯେ ନା ଏତେ ଭଲ ଫୁଡ୍ ମିଳୁଛି, ଏତେ ଭଲ ହସ୍ପିଟାଲିଟି ମିଳୁଛି। ଆମେ ମଧ୍ୟ ସେଇ ଖାଇବା ନେଇ ଆଲୋଚନା କରୁଥିଲେ ଏବଂ ଆପଣ କହିଲେ ଯେ ସବୁ ପ୍ରକାର ଧ୍ୟାନ ଦିଆଯାଇଛି କିଭଳି ଗୋଟେ ସ୍ୱାଦିଷ୍ଟ ଫୁଡ୍ ଦିଆଯିବ। ଯେତେବେଳେ ଆଥଲେଟ୍ ମାନଙ୍କୁ ଖାଇବାକୁ ଦିଆଯାଏ ସେତେବେଳେ ଦୁଇଟି ଦିଗ ପ୍ରତି ଚିନ୍ତା କରାଯାଏ ଯେ ଟେଷ୍ଟି ବି ହେଇଥିବ ପ୍ଲସ୍ ହେଲ୍ଦି ବି ହେଇଥିବ। ତ ସେ ଦିଗ ପ୍ରତି କେମିତି ଚିନ୍ତା କରୁଛନ୍ତି ଏବଂ ଏଥିପାଇଁ ଆପଣମାନେ କାହାର ପରାମର୍ଶ ନେଉଛନ୍ତି କି, କୋଉ ଡାଇଟିସିଆନ କି କାହାର ପରାମର୍ଶ ନେଉଛନ୍ତି କି ଆପଣମାନେ?
ଆମର ଓନ୍ ଡାଇଟିସିଆନ୍ ଅଛନ୍ତି କିମ୍ସରେ, କିମ୍ସ ହସ୍ପିଟାଲରେ ଆମର ଓନ୍ ଡାଇଟିସିଆନ୍ ଅଛନ୍ତି। ସେମାନେ ବି ଆମ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି। ଆଉ ଯେହେତୁ ଏ ମେନୁ ଯେଉଁ ଆମେ କରିଛୁ, ଏଇଟା ତାଙ୍କର ପ୍ରିଭିୟସ୍ ଗେମ୍ର ମେନୁ ଆମକୁ ସେ ଦେଇଥିଲେ। ଆଉ ସେଇ ମେନୁକୁ ଆମେ ସ୍ଲାଇଟ୍ ଚେଞ୍ଜ କରି କିଛି ଅଦର ରିଜନାଲ ଫୁଡ଼୍ ରଖିଛୁ, ଇନକ୍ଲୁଡ଼ିଂ ଓଡ଼ିଶାର ଫୁଡ଼୍ ରଖିଛୁ, ଯେଉଁଟାକି ଆମେ ଡେ ଟୁ ଡେ ସେଇ ଜିନିଷ ଡିସ୍କସନ୍ କରିକିରି ଆମର କଳିଙ୍ଗ କିମ୍ସର ଥେରାପିଟିକ୍ ରେ କଥା ହେଇକରି ଆମେ ତାଙ୍କ ସାଙ୍ଗରେ କିଛିଟା କରିକିରି ଫାଇନାଲ୍ କରିଛୁ, ଯେଉଁଟାକି ପିଲାମାନଙ୍କର ନିଜର ଦେହ ପ୍ରତି ବି ଧ୍ୟାନ ଦେବା ପାଇଁ ଆମେ ସେଟା ଟ୍ରାଏ କରିଛୁ।
ଆଜ୍ଞା, ଶ୍ରୀଯୁକ୍ତ ପଣ୍ଡା, ଡାଇନିଂ ଆମେ ଦେଖୁଥିଲୁ, ନର୍ମାଲି ଦେଖାଯାଏ ଯେତେବେଳେ ଇଭେଣ୍ଟ ହୁଏ, ଯଦି ଆମେ ଦେଖିବା ମେଲ୍ ଫିମେଲ୍ ଉଭୟଙ୍କ ପାଇଁ ଗୋଟିଏ ଡାଇନିଂର ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଏଇଠି ଆପଣମାନେ ଏତେ ବଢ଼ିଆ ଆୟୋଜନ କରିଛନ୍ତି, ମେଲ୍ ମାନଙ୍କ ପାଇଁ ଅଲଗା ଡାଇନିଂର ବ୍ୟବସ୍ଥା କରାଯାଇଛି, ଫିମେଲ୍ ମାନଙ୍କ ପାଇଁ ଅଲଗା ଡାଇନିଂର ବ୍ୟବସ୍ଥା କରାଯାଇଛି ଏବଂ ଯଦି ମୁଁ ଭୁଲ ନୁହେଁ ତାହେଲେ ସବୁ ଶୀତ ତାପ ନିୟନ୍ତ୍ରିତ ଡାଇନିଂ ମଧ୍ୟ। ତ ଏଇଭଳି ଚିନ୍ତାଧାରା କାହିଁକି ଆସିଲା ଯେ କାହିଁକି ଡିଫରେଣ୍ଟ ଡିଫରେଣ୍ଟ ଡାଇନିଂ କରିବା, ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି ଆଥଲେଟ୍କୁ ନା ପଛରେ କ'ଣ ଚିନ୍ତାଧାରା ଥିଲା?
ନାଇଁ, ସେମିତି କିଛି ନାହିଁ। ଅଲଗା ଅଲଗା କରିବାର ରିଜନ୍ ଥିଲା କି ପିଲାମାନେ କମ୍ଫର୍ଟେବଲି, ଯେହେତୁ ଅଧିକା ପିଲାମାନେ ଆସୁଛନ୍ତି, ଗୋଟିଏ ଜାଗାରେ ସମସ୍ତଙ୍କୁ କଲେ ଟିକେ କ୍ଲମଜି ହେଇଯିବ, ସେଥିପାଇଁ ଅଲଗା ଅଲଗା କରିଗଲା। ଆଉ ଏସବୁ ବ୍ୟବସ୍ଥା କରିବାର ରିଜନ୍ ହେଲା କି ସେମାନେ ଖାଇବାଟା ଯଦି ଭଲ ହେଲା ମନ ଭଲ ରହିବ। ହେଲ୍ଦି ଖାଇବା ପାଇଲେ, ଭଲ ଖାଇବା ପାଇଲେ ଆଉ ଭଲ ଆଟମୋସ୍ଫିୟରରେ ଯଦି ସେମାନେ ଖାଇଲେ ବସିକରି, ତାହେଲେ ତାଙ୍କର ନିଜର ମନ ଭଲ ରହିବ ଆଉ ଆଥଲେଟ୍ସ ମାନେ ଖେଳିବା ପାଇଁ ସେତିକି ତାଙ୍କର ପ୍ରୋତ୍ସାହନ ବଢ଼ିବ। ଆଉ ଯଦି ମନ ଭଲ ରହିବନି, ଖାଇବା ଭଲ ରହିବନି, ଆଟମୋସ୍ଫିୟର ଦେଖିଲେ ପିଲା କହିବେ ନାଇଁ ଭଲ ଲାଗୁନି, mentally, physically they will depressed.
Down ହେଇଯିବେ, ଏକ୍ଜାକ୍ଟଲି।
ତ ଏଇ ଜିନିଷକୁ ଆଖି ଆଗରେ ରଖି ଡକ୍ଟର ସାମନ୍ତଙ୍କର ହିଁ ଏଇଟା ଥିଲା, ପ୍ରପୋଜାଲ ଥିଲା କି ଗୋଟିଏ ଭେନ୍ୟୁ କରିବା ଆଉ ସମସ୍ତଙ୍କୁ ଅଲଗା ଅଲଗା କରି ଖାଇବାକୁ ଦେବା। ଇଭେନ୍ ୟା ଭିତରେ ଏସିର ବ୍ୟବସ୍ଥା ବି ହେଇଛି, ମ୍ୟୁଜିକ୍ ସିଷ୍ଟମ୍ ଲାଗିଛି, କିଟ୍ ତରଫରୁ ଫୁଲ ଗଛ ଲଗାଯାଇଛି, ପ୍ଲାଣ୍ଟେସନ୍ କରାଯାଇଛି, କିନ୍ତୁ ସୁନ୍ଦର କରିବା ପାଇଁ ସେ ଏଣ୍ଟାୟାର ପରିସରକୁ କିଟ୍ର ଯେତେ କର୍ମଚାରୀମାନେ ସମସ୍ତେ ଲାଗି ପଡ଼ିଛନ୍ତି କି କେମିତି ପର୍ଟିକୁଲାର ଗେମ୍କୁ ସଫଳ କରିବା ପାଇଁ।
କେତେ ଦିନ ପୂର୍ବରୁ ୟା ପାଇଁ ଆପଣମାନେ ପ୍ରୟାସ ଆରମ୍ଭ କରିଦେଇଥିଲେ? ସୌନ୍ଦର୍ଯ୍ୟକରଣ କାମ ଆପଣ କହୁଛନ୍ତି, ପୁରା ଆଟମୋସ୍ଫିୟରକୁ ସଜାଇବାର ଗୋଟେ ଗୁରୁ ଦାୟିତ୍ୱ ମଧ୍ୟ ଥିଲା, କାରଣ ଆପଣ ଯେମିତି କହିଲେ ଯଦି ଆଟମୋସ୍ଫିୟର ଭଲ ରହିବ, ମେଣ୍ଟାଲି ଏବଂ ଫିଜିକାଲି ସମସ୍ତେ ଗୋଟେ ବୁଷ୍ଟଅପ୍ ମଧ୍ୟ ହେଇପାରିବେ ଆଥଲେଟ୍ ମାନେ। ତ ଏଇସବୁ କାମ କେବେଠୁ ଆପଣ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, କେତେ ପୂର୍ବରୁ?
More than one month. More than one month.
କେତେ ଲୋକ ଏଥିପାଇଁ ନିୟୋଜିତ ହୋଇଥିଲେ ଏବଂ କେତେ ପରିଶ୍ରମ ଲାଗିଥିଲା, ସବୁଠୁ ବଡ଼ କଥା?
ହଁ, ଏଠାରେ ବହୁତ ଫୋକସ୍ ଦେଇଛନ୍ତି ଆମର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ, ବହୁତ ଫୋକସ୍ ଦେଇଛନ୍ତି, ସମସ୍ତଙ୍କୁ ଗାଇଡ଼ କରିଛନ୍ତି କେମିତି ମେଟିକୁଲସଲି ଏଇଟାକୁ ସଫଳ କରିବା ପାଇଁ। ଏପର୍ଯ୍ୟନ୍ତ ବି ସମସ୍ତେ ଲାଗିଛନ୍ତି ଆଉ ଏଭ୍ରିଡେ ସେ ସମସ୍ତଙ୍କ ସାଙ୍ଗରେ ଟାଇମ୍ ମାନେ କଣ୍ଟାକ୍ଟରେ ରହୁଛନ୍ତି ଆଉ ପଚାରୁଛନ୍ତି କେମିତି ଚାଲିଛି, କ'ଣ ଚାଲିଛି, ସବୁ ଠିକ୍ଠାକ୍ ଅଛି ନାଇଁ, କିଛି ଅସୁବିଧା ଅଛି, ତା ଉପରେ ବି ସେ ଗୁରୁତ୍ୱ ଦେଉଛନ୍ତି। ଯଦି କିଛି ଅସୁବିଧା ହେଉଥିବ ବି ତାକୁ ବି ଆମେ ଇମିଡ଼ିଏଟ୍ ବେସିସ୍ରେ ରିଜଲ୍ଭ କରିବା ପାଇଁ ବି ସେ ସବୁବେଳେ ଆମ ପାଖରେ ସାଙ୍ଗରେ ଅଛନ୍ତି।
ଆଜ୍ଞା ସୁଧା, ଆମେ ଟିକେ ଆକୋମୋଡେସନ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଯେହେତୁ ଆମେ ଫୁଡ୍ ବିଷୟରେ ଆଲୋଚନା କରୁଥିଲେ, ଆପଣ କହିଲେ ଯେ ଓଡ଼ିଶାର ଖାଇବା ମଧ୍ୟ ସେଥିରେ ଇନକ୍ଲୁଡ୍ କରାଯାଇଛି। ଓଡ଼ିଶାର ଖାଇବାର ସବୁବେଳେ ଗୋଟେ ସ୍ପେଶାଲିଟି ଥାଏ, ତ ମେନୁରେ କ'ଣ ଆପଣ ସ୍ୱତନ୍ତ୍ର ଓଡ଼ିଶା ଫୁଡ୍ ଇନକ୍ଲୁଡ୍ କରିଛନ୍ତି? ସେମିତି କିଛି ସ୍ୱତନ୍ତ୍ର ଡିଶ୍?
ଡାଲମା ଆମେ ରଖିଛୁ। ବ୍ରେକଫାଷ୍ଟରେ ଡାଲମା ରଖିଛୁ, ମିକ୍ସ ଘାଣ୍ଟ ରଖିଛୁ, ଏମିତି ରଖିକିରି ତାଙ୍କୁ ଦିଆଯାଉଛି।
ଏବଂ ୟା ଦ୍ୱାରା ଓଡ଼ିଶାର ଖାଇବାର ମଧ୍ୟ ବାହାରେ ପ୍ରଚାର ପ୍ରସାର ହେଇପାରିବ ଏବଂ ସବୁବେଳେ ଓଡ଼ିଶା ଖାଇବାର ସବୁବେଳେ ବାହାରେ ଚର୍ଚ୍ଚା କରାଯାଏ, ତ ସେଥିପାଇଁ ଆପଣ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ବୋଲି ଆମେ କହିପାରିବା। ସୁଧା ପଣ୍ଡା, ଆକୋମୋଡେସନ କଥା ଯଦି କହିବା, 4000ରୁ ଅଧିକ ଆଥଲେଟ୍, 1000ରୁ ଅଧିକ କୋଚ୍ ଏବଂ ଅଫିସିଆଲ, ଏ ସମସ୍ତଙ୍କୁ ଆକୋମୋଡେଟ୍ କରିବା ଏତେ ସହଜ କଥା ନୁହେଁ।
ନା।
ଏମାନଙ୍କୁ ଆକୋମୋଡେଟ୍ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ନିଜର ହୋଟେଲ୍ସ ଅଛି କିଟ୍ ପରିସର ଭିତରେ, ଯେଉଁଠିକି 200 ଆକୋମୋଡେସନ୍ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତ ରୁମ୍ ଆମେ ଖେଲୋ ଇଣ୍ଡିଆର ତାଙ୍କର ଯେତେ technical officers, VVIPs, Sports Authority of ଇଣ୍ଡିଆର ଡେଲିଗେଟ୍ସ, ଅଫିସିଆଲ୍ସ, ଆମେ ସମସ୍ତଙ୍କୁ ଆମେ ଆମର ଯେତେ ଆକୋମୋଡେସନ୍ ଫ୍ୟାସିଲିଟିସ୍ ଆମେ ସମସ୍ତଙ୍କୁ ଯୋଗାଇ ଦେଇଛୁ। ଆଉ ଡେ ଟୁ ଡେ ବେସିସ୍ରେ ସେମାନଙ୍କର ବ୍ରେକଫାଷ୍ଟ ଆଣ୍ଡ ଡିନର ଆମର ନିଜର ଓନ୍ ଡାଇନିଂରେ ସ୍ପେଶାଲିଟି ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ତାଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପର୍ଟିକୁଲାର ତାଙ୍କର ଖାଇବା ଭେନ୍ୟୁ ଲଞ୍ଚଟା ତାଙ୍କର ମେନ୍ ଭେନ୍ୟୁରେ 13 ନମ୍ବର କ୍ୟାମ୍ପସରେ କରାଯାଇଛି। ନହେଲେ ତାଙ୍କର ସମସ୍ତଙ୍କର ରହିବା ବ୍ୟବସ୍ଥା ଆମେ କିଟ୍ର ହୋଟେଲରେ କରିଛୁ।
କିଟ୍ ହୋଟେଲ, ସେଥିରେ କ'ଣ ସବୁ ସ୍ୱତନ୍ତ୍ର ଫ୍ୟାସିଲିଟିସ୍ ତାଙ୍କୁ ଯୋଗାଇ ଦିଆଯାଉଛି?
ପ୍ରାୟ ସବୁ ରୁମ୍ରେ ଆମେ ତାଙ୍କ ପାଇଁ ଫ୍ରୁଟ୍ ବାସ୍କେଟ୍ ତ ଦେଉଛୁ, ତା ଛଡ଼ା ଡେ ଟୁ ଡେ ଡେଲି ରିପ୍ଲେନିସ୍ରେ ଆମେ ତାଙ୍କୁ ଟି କଫି ମେକର୍ ରୁମ୍ରେ ଦିଆଯାଇଛି, ରୁମ୍ରେ ବାଥଟବ୍ ଫ୍ୟାସିଲିଟିଜ୍ ଅଛି, ରୁମ୍ରେ ଲକର୍ ଫ୍ୟାସିଲିଟିଜ୍ ଅଛି। ଆଉ ତାଙ୍କର ରୁମ୍ରେ ଆମର ଯେତେ କର୍ମଚାରୀ ଅଛନ୍ତି ଡିପାର୍ଟମେଣ୍ଟ ୱାଇଜ୍, ତାଙ୍କୁ proper service, house keeping, front office ଆଉ ଆମର F&B service, production, ଏ ଚାରିଟା ଡିପାର୍ଟମେଣ୍ଟକୁ ସୁରକ୍ଷିତ କରାଯାଇଛି କି ସେମାନେ ତାଙ୍କର ଯେତେ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ଆମେ ତାଙ୍କୁ ରଖୁ।
ଆଜ୍ଞା, ତ କ୍ଲାସ୍ 1 ଫ୍ୟାସିଲିଟିଜ୍ ଯୋଗାଇ ଦିଆଯାଉଛି ଯେଉଁ ଆଥଲେଟ୍ସ ମାନେ ଅଛନ୍ତି। ସୁଧା ପଣ୍ଡା, ଆମେ ଯାହା ଶୁଣିଛୁ ଯେ ଏତେ ସଂଖ୍ୟାରେ ଆଥଲେଟ୍ସ ମାନଙ୍କୁ, ସ୍ପୋର୍ଟସ ପର୍ସନାଲିଟିଜ୍ ମାନଙ୍କୁ ଆକୋମୋଡେଟ୍ କରିବା ପାଇଁ ତିନୋଟି ନିର୍ମାଣାଧୀନ ହଷ୍ଟେଲର କାମ ଆପଣମାନେ ତ୍ୱରାନ୍ୱିତ ବେସିସ୍ରେ ଖୁବ୍ ଶୀଘ୍ର ଶେଷ କରିଲେ।
ତିନୋଟି ହଷ୍ଟେଲର ତାଙ୍କର ପାଇଁ ଇମିଡ଼ିଏଟ୍ ବେସିସ୍ରେ କରାହେଲା। ଆଉ ଗୋଟେ ହୋଟେଲ, 50 ରୁମ୍ର ହୋଟେଲ ବି ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ଏବାଉଟ୍ ଟୁ କମ୍ପ୍ଲିଟ୍, ତାକୁ ବି ଇମିଡ଼ିଏଟ୍ ବେସିସ୍ରେ କମ୍ପ୍ଲିଟ୍ କରିକିରି ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଅଫିସିଆଲ୍ସକୁ ଦିଆହେଇଗଲା, ଯେଉଁଥିରେ କି ସବୁ ପ୍ରକାର ଫ୍ୟାସିଲିଟିଜ୍ ରହିଛି। All four star category of facilities there in the hotels.
We are providing in KIIT.
ଆଜ୍ଞା, ତ ସବୁ ପ୍ରକାର ଆକୋମୋଡେସନ୍ ଏବଂ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି ଯେଉଁ ଆଥଲେଟ୍ସ ମାନେ ଆସିଛନ୍ତି ଏବଂ ମେନ୍ ଫୋକସ୍ ହେଉଛି ଏଇ ଯେଉଁ ଇଭେଣ୍ଟକୁ ସକ୍ସେସଫୁଲ କରିବା ଏବଂ ଆରମ୍ଭ ହୋଇଯାଇଛି ଏବଂ ଯେତିକି ବି ଆମେ ଫିଡବ୍ୟାକ୍ ନେଉଛୁ, ସମସ୍ତେ ବେଶ ଖୁସି ଅଛନ୍ତି ଯେଉଁ ଫ୍ୟାସିଲିଟିଜ୍ ଯୋଗାଇ ଦିଆଯାଉଛି କିଟ୍ ତରଫରୁ। ସେ ତ ପଣ୍ଡା, ଆକୋମୋଡେସନ୍ କଥା କହିଲେ, ଆପଣ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ କହୁଥିଲେ, ସବୁ କିଟ୍ ୟୁନିଭର୍ସିଟି ତରଫରୁ ହିଁ ଯୋଗାଇ ଦିଆଯାଉଛି?
ମ୍ୟାକ୍ସିମମ୍ ବସେସ୍ କିଟ୍ର ଯାହା ଅଛି, ସମସ୍ତଙ୍କୁ ଆମେ ତାଙ୍କୁ ଯୋଗାଇ ଦିଆଯାଇଛି।
ଗୋଟେ ଭେନ୍ୟୁରୁ ଆଉ ଗୋଟେ ଭେନ୍ୟୁକୁ ଯିବା ପାଇଁ, କାରଣ ଯେତେବେଳେ ସ୍ପୋର୍ଟସ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ହେଉଛି, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ହୁଏତ ଅଲଗା ଅଲଗା କ୍ୟାମ୍ପସରେ ମଧ୍ୟ ହେଉଥିବ, ସବୁ ଇଭେଣ୍ଟ ଗୁଡ଼ା ହେଉଥିବ।
ଆମର 17ଟା ଗେମ୍ କିଟ୍ ୟୁନିଭର୍ସିଟି ଭିତରେ ହେଉଛି, ଯେଉଁଟାକି ତାଙ୍କର athlete, support staff, technical officers, competition manager, other officials of AIU and Sports Authority of India, ତାଙ୍କର ଯିବା ଆସିବା ପାଇଁ ଆମର ଟ୍ରାନ୍ସପୋର୍ଟ ବ୍ୟବସ୍ଥା କିଟ୍ କରିଛି। ପ୍ଲସ୍ ସେମାନଙ୍କର ଆପାର୍ଟ ଫ୍ରମ୍ କିଟ୍ ୟୁନିଭର୍ସିଟି, କଟକରେ, ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ, ଜେଏଲ୍ଏନ୍ ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ କଟକରେ ବି କରିଛନ୍ତି। ତାର ବି ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟିଜ୍ କିଟ୍ ଅର୍ଗାନାଇଜ୍ କରିଛି।
ହେଲ୍ଥ ଫ୍ୟାସିଲିଟିଜ୍ ଓ ମେଡିକାଲ ଫ୍ୟାସିଲିଟିଜ୍, ତାକୁ କେତେ ଗୁରୁତ୍ୱ ଦିଆଯାଇଛି?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର, ଯେଉଁଟାକି Kalinga Institute of Medical Science, କିମ୍ସର କର୍ମଚାରୀମାନେ ଆ ଦେହରେ ନିବୃତ୍ତ ଅଛନ୍ତି। ଆ ଦେହରେ ଆମ୍ବୁଲାନ୍ସ ଫ୍ୟାସିଲିଟିଜ୍ ଅଛି। ଡକ୍ଟର୍ସ ମାନେ ଏଭ୍ରି ଭେନ୍ୟୁରେ, କଳିଙ୍ଗ ଆମର କିଟ୍ର ଯେତେ ଭେନ୍ୟୁରେ ସ୍ପୋର୍ଟସ୍ ଗେମ୍ ହେଉଛି, ସବୁ ଭେନ୍ୟୁରେ ଡକ୍ଟର୍ସ ମାନେ ଅଛନ୍ତି, ସିନିୟର ଡକ୍ଟର୍ସ, ଜୁନିୟର ଡକ୍ଟର୍ସ। ଆଉ ତା ଛଡ଼ା ଆମ୍ବୁଲାନ୍ସ ବି ତାଙ୍କର ନିୟୋଜିତ କରାଯାଇଛି କି କୌଣସି ଇମିଡ଼ିଏଟ୍ ବେସିସ୍ରେ କୌଣସି ଆଥଲେଟ୍ସଙ୍କର କିଛି ଇଞ୍ଜୁରି ହେଲା, ତାହେଲେ ଇମିଡ଼ିଏଟ୍ ବେସିସ୍ରେ କଳିଙ୍ଗ ଷ୍ଟାଡିୟମକୁ, କଳିଙ୍ଗ ହସ୍ପିଟାଲକୁ ଆମର ନେଇକରି ଟ୍ରିଟମେଣ୍ଟ କରିବା ପାଇଁ।
ଏଥିପାଇଁ ସ୍ୱତନ୍ତ୍ର ଟିମ୍ କିଛି ନିୟୋଜନ ଅଛନ୍ତି? କେତେ ଜଣ ଟିମ୍ ଅଛନ୍ତି? ଏବଂ ହଠାତ୍ ଯଦି, ଯେମିତି ଆପଣ କହୁଛନ୍ତି, ଖେଳ ଯେତେବେଳେ ଚାଲିଛି କିଛି ବି ହେଇଯାଇପାରେ, ହଠାତ୍ ଜଣେ ଯଦି ଇଞ୍ଜୁର ହେଇଯାଉଛି, ତ ଯୋଉଟା କୁହନ୍ତି ଯେ ପ୍ରାଇମେରୀ ଚିକିତ୍ସା ସେଇଠି କିଭଳି କରାଯାଇପାରିବ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ସେଇଥିପାଇଁ ଆମ୍ବୁଲାନ୍ସ ଫେସିଲିଟି ସେଇଠି ରଖାଯାଇଛି। ବେସିକ୍ ଟ୍ରିଟମେଣ୍ଟ ଯେଉଁଟାକି ଇମିଡ଼ିଏଟ୍ ବେସିସ୍ରେ ଷ୍ଟାଡିୟମରେ ହେଇପାରିବ, ସେଥିରେ ଡକ୍ଟର୍ସ ମାନେ ଅଛନ୍ତି। ବହୁତ ଡକ୍ଟର୍ସ ମାନେ ନିୟୋଜିତ ଅଛନ୍ତି, ସୁପର ସ୍ପେଶାଲିଷ୍ଟ ଡକ୍ଟର ମାନେ ବି ଅଛନ୍ତି ଇମିଡ଼ିଏଟ୍ ବେସିସ୍ରେ ଟ୍ରିଟମେଣ୍ଟ କରିବା ପାଇଁ। ମେଜର ଯଦି କିଛି ହେବ, ତାହେଲେ ଇମିଡ଼ିଏଟ୍ ବେସିସ୍ରେ ସେ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯିବ।
ତ ସେଇଠି ପ୍ରାଇମେରୀ ଟ୍ରିଟମେଣ୍ଟଟା ସେଇଠି କରାଯିବ ଏବଂ ଯଦି କିଛି ମେଜର ହେଲା, ଇମିଡ଼ିଏଟଲି ତାଙ୍କୁ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପ୍ରାଇମେରୀ ଟ୍ରିଟମେଣ୍ଟ ସେଇଠି ବ୍ୟବସ୍ଥା ଅଛି।
ଏତେ ସଂଖ୍ୟକ ଆଥଲେଟ୍ ଆସିଛନ୍ତି, ସବୁଦିନ ଇଭେଣ୍ଟ ବର୍ତ୍ତମାନ ଚାଲିବ, ତ ସେମାନେ ୱାର୍ମ ଅପ୍ ଏବଂ ଏକ୍ସରସାଇଜ କରିବାର ମଧ୍ୟ ଆବଶ୍ୟକତା ରହିଛି।
ୟେସ୍।
ତ ସେ ଦିଗ ନେଇ କ'ଣ ବ୍ୟବସ୍ଥା କରାଯାଇଛି, ଯେମିତିକି ଆଥଲେଟ୍ସ ମାନେ ଏକ୍ସରସାଇଜ କରିପାରିବେ, ସେଥିପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି?
ନାଇଁ, ତାଙ୍କର ଆମର ପ୍ରତିଟି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ଅଛି, ଯେଉଁଟାକି ତାଙ୍କର ହେଲ୍ଥ ପାଇଁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଅଛି, ଯେଉଁଟାକି ସେମାନେ ଏଭ୍ରିଡେ ବେସିସ୍ରେ ଆସିକି ତାଙ୍କର ଏକ୍ସରସାଇଜ୍ କରୁଛନ୍ତି ଆଉ ଆମର ସ୍ପୋର୍ଟସ୍ ଫ୍ୟାସିଲିଟିଜ୍ ୟୁଜ୍ କରୁଛନ୍ତି। କିଟ୍ ୟୁନିଭର୍ସିଟି ଭିତରେ 10ଟି ଜାଗାରେ ବଡ଼ ବଡ଼ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରାଯାଇଛି, ଯେଉଁଠି ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି। ସ୍ପୋର୍ଟସ୍ ମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
ନାହିଁ ଏବଂ ସେମାନେ ତାର ଫାଇଦା ମଧ୍ୟ ନେଇପାରୁଛନ୍ତି।
ଆଉ they are all are enjoying, they all are enjoying. Every day 5 o'clock till 6 o'clock ସେମାନେ ତାଙ୍କର ଜିମ୍କୁ ଯାଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ଆଉ ଏତେ ବଡ଼ କ୍ୟାମ୍ପସ୍ ଅଛି, ଯେଉଁଟାକି ସେମାନେ ମର୍ଣ୍ଣିଂ ୱାକ୍ ବି ମର୍ଣ୍ଣିଂ ବୁଲାବୁଲି କରିକିରି ନିଜକୁ ଏନ୍ଜୟ କରୁଛନ୍ତି।
ତ ସବୁ ଆଥଲେଟ୍ସ ମାନେ ନିଜେ ଏନ୍ଜୟ କରୁଛନ୍ତି, ଇଭେଣ୍ଟକୁ ପୁରାପୁରି ଏନ୍ଜୟ କରୁଛନ୍ତି।
ଏନ୍ଜୟ କରୁଛନ୍ତି।
ସो ତ ମୋର ଶେଷ ପ୍ରଶ୍ନ ରହିବ ଯେ ଆପଣମାନେ ଏତେ ପରିଶ୍ରମ କରିଥିଲେ ଇଭେଣ୍ଟ ପାଇଁ ଏବଂ ବର୍ତ୍ତମାନ ଏ ଇଭେଣ୍ଟ ସକ୍ସେସଫୁଲି ଚାଲିଛି, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ପିଲାଙ୍କ ସାଙ୍ଗରେ ଆମେ ବି ଇଣ୍ଟରାକ୍ସନ୍ କରୁଛୁ। ଆମର ଯେତେ ଅଧିକାରୀମାନେ, ବଡ଼ ବଡ଼ ଅଧିକାରୀ ଅଛନ୍ତି, ସମସ୍ତେ କ୍ୟାମ୍ପସ୍ ସେ ପର୍ଟିକୁଲାର ଇଭେଣ୍ଟକୁ ଯାଉଛନ୍ତି, ଡାଇନିଂକୁ ଯାଉଛନ୍ତି, ତାଙ୍କ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରୁଛନ୍ତି ଆଉ ତାଙ୍କଠୁ ଫିଡ଼ବ୍ୟାକ୍ ବି ନିଆଯାଉଛି। ସମସ୍ତେ ଏବେ ପର୍ଯ୍ୟନ୍ତ ଖୁସି ଅଛନ୍ତି। ଆମେ ଚାହୁଁଛୁ ଟିଲ୍ the end ଆମେ ତାଙ୍କୁ ଏମିତି ଖୁସିରେ ରଖିକି ତାଙ୍କର ଏଇ ସଫଳ ଆୟୋଜନକୁ ଆମେ କରିବୁ।
ଆମେ ମଧ୍ୟ ସେୟା ହିଁ ୱିଶ୍ କରୁଛୁ ଶ୍ରୀଯୁକ୍ତ ପଣ୍ଡା, ଯେ ଆପଣ ଯାହା ୱିଶ୍ କରୁଛନ୍ତି ଯେ ଏଣ୍ଡ ଯାଏଁ ଏଇ ଇଭେଣ୍ଟ ବହୁତ ଭଲରେ ଚାଲୁ ଏବଂ ସମସ୍ତେ ବହୁତ ଖୁସି ହେଇ ଓଡ଼ିଶାରୁ ଯାଆନ୍ତୁ, କାରଣ ଏଇ ଇଭେଣ୍ଟ Event kit ପାଇଁ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, ଯାହାକି ଅର୍ଗାନାଇଜ କରୁଛି କିଟ୍।
They will take sweet memories from us.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ।
Thank you very much.
ତ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମର ହସ୍ପିଟାଲିଟି କିଭଳି ରହିଛି ସେ ଦିଗ ନେଇ ଆମେ ଆଲୋଚନା କରୁଥିଲୁ ଏବଂ ଆମେ ଯେଉଁ ଆଥଲେଟ୍ସ ମାନେ ଆସିଛନ୍ତି ବିଭିନ୍ନ ରାଜ୍ୟରୁ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସେମାନେ ସମସ୍ତେ ବେଶ ଖୁସି ଅଛନ୍ତି।
ଏବଂ ଆଶା କରିବା ଯେ ଇଭେଣ୍ଟ ବହୁତ ସକ୍ସେସଫୁଲ୍ ହେବ। ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।